ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଏଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନେ ମୋ ଭିଡ଼ିଓରେ ଯିଏ ନୂଆ, please like, share, comment and subscribe କରିବାକୁ ଜମାରୁ ଭୁଲିବେନି। ସାଇଡ଼୍ରେ ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଫଳରେ କି ମୋ ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଇଁ ଜଲ୍ଦି ପହଞ୍ଚିଯିବ, ଆପଣମାନେ ଜଲ୍ଦି ଦେଖିବେ। ଫାଷ୍ଟ କୁହନ୍ତୁ, ଆପଣମାନେ କେମିତି ଅଛନ୍ତି ଆଉ ଗରମ କେମିତି ଅଛି ସବୁଆଡ଼େ? ଏବେ ତ ବହୁତ ସାରା ଗରମ। ଦେଖନ୍ତୁ କେମିତି ରୋଷେଇବାସ କଲାବେଳେ ଝାଳ ବାହାରି ଯାଉଛି ପୁରା। ଆଉ ଟାଇମ୍ ହେଲାଣି 9:30। ମୋର ପ୍ରାୟ ରୋଷେଇବାସ ସରିଲାଣି। କାଲି ଆମର ଶ୍ରାଦ୍ଧ ଥିଲା, ତ ବହୁତ ସାରା ଭାତ ବଳିଥିଲା। ଯେତେବେଳେ ଗାଁ ଲୋକ ଖାଉଥିଲେ, ମେଞ୍ଚେ ବହୁତ ଭାତ ବଳିଥିଲା। ଖରାଦିନ ତ, ସୋ ଆମେ ଭାବିଲୁ ଆଜି ପଖାଳ ଖାଇଦେବୁ। ପଖାଳ ପାଇଁ ମୁଁ ଭଜା ଭଜି କରି ରେଡ଼ି କରିଦେଉଛି। ଟମାଟୋ, ବାଇଗଣ ତାକୁ ସେକିକି ଥୋଇ ଦେଇଛି ତେଲରେ। ଟିକେ ସନ୍ତୁଳା କରିଛି, ବଢ଼ି ଭାଜିଛି। ଏବେ ଝୁଡ଼ଙ୍ଗ ଛୁଇଁ, ଆଳୁ, ବାଇଗଣ ତାକୁ ପକାଇ ଭାଜିଛି। ଆଳୁ ଟିକେ ସିଝା ହେଇକି ଚକଟା ହେବ। ଏମିତି ସାରା କାମ ଆଜି ଖରାଦିନ ଯାକ। ଆଜି ବଢ଼ିଆ ମଜା ହେବ, ଖରାବେଳେ ପଖାଳ ଖିଆ ହେବ। ଆଉ ଏବେ ହେଲାଣି ଟାଇମ୍ 9:30। ମୋ ରୋଷେଇବାସ ସବୁ ସରିଲାଣି। ଆଉ ଗରମ ବୋଧେ ଖାଲି ଇଏ ଖାଇବେ, ତାଙ୍କ ଦେହ ଥଣ୍ଡା ତ କମୁନି, ସେଥିପାଇଁ ତାଙ୍କ ପାଇଁ ମୁଠେ ଗରମ ବସିବ। ତରକାରୀ ବି କରିଦେଇଛି, ସାଧା ତରକାରୀ ହାଲକା କରିଦେଇଛି। ଆମେ ସମସ୍ତେ ଆଜି ଅଲ୍ ଷ୍ଟାଫ୍, ଆମ ଫ୍ୟାମିଲିର ସମସ୍ତେ ଆମେ ଖାଇବୁ ପଖାଳ। ଆଜି ବହୁତ ମଜା ହେବ ପଖାଳ। କାହାକୁ ପଖାଳ ଭଲ ଲାଗେ ଖରାଦିନେ ଖାଇବାକୁ? ଆଉ ମୋତେ ତ ବହୁତ ବଢ଼ିଆ ଲାଗେ, ବଟ୍ ଯେତେବେଳେ ଥଣ୍ଡା ହେଉଛି ମୁଁ ଖାଉନି। ମଝିରେ ମଝିରେ କେତେବେଳେ କେମିତି ପଖାଳ ଖାଇଦେଉଛି। କାଲି ବି ଖିଆପିଆ ସେମିତି ଠିକ୍ ନଥିଲା। କାଲି ଶ୍ରାଦ୍ଧ ଭୋଜି ଭାତ ଥିଲା, ତ ଖିଆପିଆ ସେମିତି ଠିକ୍ ନଥିଲା। ଖାଉ ଖାଉ 3 ଦିନ 3 ହେଇଗଲା। ଗରମ ଭାତ ସେମିତି ବି ଖିଆ ହେଇନି। ତ ଆଜି ଆମେ ପଖାଳ ଖାଇବୁ ସମସ୍ତେ। ଆପଣମାନେ ଏବେ କ'ଣ କରୁଛନ୍ତି, କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ଭଲରେ ଅଛି, ଖୁସିରେ ଅଛି। ଆଉ ଆଜିର ବ୍ଲଗ ଏମିତି ସାରା ଚାଲିଛି। ଏବେ ଏଇଠୁ ଷ୍ଟାର୍ଟ କରୁଛି ମୁଁ। ଟାଇମ୍ ହେଲାଣି 9:30। ମୁଁ ସକାଳୁ କିଛି ଭିଡ଼ିଓ କରିନଥିଲି, ଜଷ୍ଟ ଟିକେ ଏକଟ ସେକଟ କାମ ଧନ୍ଦା। ସକାଳୁ ପୁଣି ପରଟା ହେଲା, ଭଜା ହେଲା, ସମସ୍ତେ ଖାଇଲେ, ପୁଣି ଚାହା ହେଲା। ତାପରେ ମୁଁ ଏଠି ସବୁ ରୋଷେଇବାସ ଚଟକିନି ଚୁଲିରେ ବସେଇଦେଲି। ରୋଷେଇବାସ ସରିଲା। ଏବେ ଜଷ୍ଟ ଖାଲି ହାଲକା ଅଧ କିଲେ ଖଣ୍ଡେ ଚାଉଳ ଜଣଙ୍କ ପାଇଁ ବସିବ। ସିଏ ବି ପୁଣି ବଳିବ ଭାତ ତାଙ୍କର, ସେ ମୁଠେ ଖାଇବେ। ଆମେ ସମସ୍ତେ ଆଜି ପଖାଳ ଖାଇବୁ। ଆସନ୍ତୁ, ଯେଉଁମାନେ ମୋ ସାଙ୍ଗରେ ପଖାଳ ଖାଇବେ, ଯେଉଁମାନଙ୍କୁ ପଖାଳ ଭଲ ଲାଗେ, ପ୍ଲିଜ୍ ଗୋଟେ ଛୋଟ କମେଣ୍ଟ ଦେବେ। ଆଉ ମୋ ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖିବେ। ଯଦି ଭଲ ଲାଗିଥିବ ଗୋଟେ କମେଣ୍ଟ ଦେବେ, ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଅଛି, ଆଜିର ବ୍ଲଗ୍ ଷ୍ଟାର୍ଟ କରୁଛି। Bye bye. ଚାଲନ୍ତୁ ଦେଖିବେ ଆଜି ଦିନ ମାନ ମୁଁ କ'ଣ କରୁଛି, କେମିତି କ'ଣ ଚାଲିଛି। ରୋଷେଇବାସ ସବୁ ଆପଣମାନଙ୍କୁ କହିଦେଲି। ଚାଲନ୍ତୁ, ବାଏ ବାଏ ବାଏ। ସବୁ ରଖି ରୁଖା ଦିଅ। ସେ ଘରେ ବା ସବୁବେଳେ ଥିଲା ଯାହା ହବନି।
ଆଉ ସେ ଘରେ ନେଇକି ସେ
ଯୋଉ ଛୋଟ କାଠିଆଟା। ଟିକେ ଝାଡ଼ି ଦେଇଥାନ୍ତି।
କଣ
ଘର ଦରକାର ନାହିଁ, ଖାଲି ପିଣ୍ଡାଟା।
ଟିକେ ମାରି ଆଣୁନାହାନ୍ତି, କାଲି ସବୁ କୋତରା ହେଇଥିଲା। କେତେ ସାରା ହାଣ୍ଡି ଏମିତି ଥାକ ମାରି ଥୋଇ ଦେଇ ଯଦି ପଡ଼ିବ ଭଗବାନ। ମଝିଆ ମଝି ହେଇକି ସକାଳେ ସବୁ, କାଲି ବହୁତ ସାରା କାମ ଥିଲା, ମଝିଆ ମଝି ହେଇକି ସବୁ ଥାକ କରିକି ରଖିଦେଲି। କି ହେଲୋ? ସବୁଗୁଡ଼ା ଗୋଟେ
ହଁ, ଧୋଇକି ରାନ୍ଧିବୁନି?
ମୋଟା ଶୁଖେଇଦେବି। ମୋର ରୋଷେଇ ସରିଲାଣି। ଏଠି ଟିକେ ସିଝା କରିଛି, ସିଝା ତରକାରୀ। ଏଠି ପରିବା ପଡ଼ିକି ସିଝା ହେଇଛି। ଏଠି ବଢ଼ି ଭଜା ହେଇଛି। ଏଠି ବାଇଗଣ ବିଲାତି ଭାଜିଛି। ଆଉ ବି ବସିଛି ବାଇଗଣ ବିଲାତି। ଏଠି ବାଇଗଣ ଆହୁରି ଭାଜୁଛି। ତାପରେ ଝୁଡ଼ଙ୍ଗ ଛୁଇଁ, ଆଳୁ, ବାଇଗଣ ସବୁ ମିଶା ହେଇକି ଭଜା ହେଉଛି। ଆଜି ସବୁ ବେଶୀ ପଖାଳ ଅଛି, ସେଥିପାଇଁ ସନ୍ତୁଳା ଫନ୍ତୁଳାରେ କାମ ଚଳେଇ ଦେଉଛୁ। ଭଜା ବାଇଗଣ ବିଲାତି ଚକଟା, ବଡ଼ି ଭଜା, ଏମିତି ସବୁ କାମରେ ଆଜି ସରିଯାଉଛି। ଆଜି କାଲି ବହୁତ ଭାତ ବଳିଥିଲା ପିଣ୍ଡ ରୋଷେଇରୁ, ବଡ଼ ରୋଷେଇ ହେଇଥିଲା, ସେଥିପାଇଁ 3-4 କିଲୋ ଚାଉଳର ଭାତ ଅଛି। ସେଥିପାଇଁ ସବୁ ଭଜା ଆଇଟମ୍ କରିଦେଉଛୁ, ପଖାଳ ଖାଇବୁ। ଖରାଦିନ ଭଲ ଲାଗିବ ପଖାଳ ଖାଇବାକୁ।